ମହାସଂଘ ସମ୍ମିଳନୀ ଏଥିରେ ହେଇଛି, ଯେଉଁଟାକି ପ୍ରଶାସନକୁ ଅନୁରୋଧ କରାହେଉଛି ଯେ ଆଗାମୀ ଦିନରେ ଯେଉଁ ମୋ ବସ୍ ପରିଚାଳନା କରିବେ କିମ୍ବା ସୁଚାରୁ ରୂପେ କରିବେ, ସେଇ ଜିନିଷ ଆମମାନଙ୍କ ସାଙ୍ଗେ, ବୁଦ୍ଧିଜୀବୀମାନଙ୍କ ସଙ୍ଗେ, ଗଞ୍ଜାମ ବସ୍ ମାଲିକ ସଙ୍ଗେ ଆଲୋଚନା କରି କରନ୍ତୁ। କାହିଁକି ନା ଏଇଟାରେ ହଜାର ହଜାର ବସ୍ ପରିଚାଳନା କରାହେଉଛି ଗଞ୍ଜାମ କୋଣ ଅନୁକୋଣରେ। ଆପଣଙ୍କର ଛୋଟ ବସ୍ଠୁ ଧରିକି ବଡ଼ ବସ୍ ସକାଳ 3ଟାରୁ ଧରିକି ଯେ ରାତି 10ଟା ପର୍ଯ୍ୟନ୍ତ ଚାଲୁଛି। ସେଥିରେ ଆମର ବସ୍ ଭାଇମାନେ ଦୁଃଖରେ ହେଉ, ସୁଖରେ ହେଉ, କରୋନା ଟାଇମ୍ରେ ହେଉ କିମ୍ବା ବର୍ଷା କିମ୍ବା ଯେକୌଣସି ଜିନିଷରେ ହେଉ, ସେବା ଯୋଗାଇବାରେ ପଛଘୁଞ୍ଚା ଦେଇନାହାନ୍ତି। ବସ୍ ଚାଲିଲେ ଆମେମାନେ ବସ୍ ମାଲିକ ଭାଇମାନେ ରାଜରାସ୍ତାରେ ପଳେଇ ଆସିବେ କିମ୍ବା ଯେଉଁ କୃଷକମାନେ ଆତ୍ମହତ୍ୟା କଲେ ସେ ଟାଇପ୍ର ପନ୍ଥା ଧରିବେ। କାହିଁକି ନା ପ୍ରଥମ ଜିନିଷ ହେଉଛି, ପ୍ରଶାସନକୁ ଅନୁରୋଧ, ଗାଡ଼ି ଚଲାଇବା ବିଷୟରେ ପ୍ରଥମେ ଆଲୋଚନା କରିବା ଦରକାର। ଗଞ୍ଜାମ ଜିଲ୍ଲାରେ ସେ ପ୍ରକ୍ରିୟା ଆପଣଙ୍କ ଭୁବନେଶ୍ୱର ପରି ଏଇଠି କ୍ରାଇଟେରିଆ ଯେଉଁ ଜିନିଷ ନାହିଁ। ଆପଣଙ୍କର ନ୍ୟାସନାଲାଇଜେସନ୍ ହେଉ କିମ୍ବା ଆପଣଙ୍କର ସର୍ଭେ ହେଉ, ତାପରେ ଆଲୋଚନା ହେଉ, ତାପରେ ଗାଡ଼ି ପଡ଼ୁ, କୌଣସି ପ୍ରକାର କ୍ଷତି ନାହିଁ। କିନ୍ତୁ ଶହ ଶହ ଗାଡ଼ି ଚାଲିଥିବ, ଆପଣମାନଙ୍କର ମନମୁଖୀ ଶାସନ, OSRTC ଯେମିତି ଚଲାଉଛି ସେମିତି ମୋ ବସ୍ ଚଲେଇବେ। ଆଗାମୀ ଇଲେକ୍ସନରେ ଆଖି ଆଗରେ ରଖି ବସ୍ ମାଲିକମାନଙ୍କୁ କ୍ଷତି କରିବେ। ତାପରେ ଯେଉଁ ତିନି ତିନିଟି ବସ୍ ଷ୍ଟାଣ୍ଡ କରିଛନ୍ତି, ବସ୍ ଷ୍ଟାଣ୍ଡ ହଳଦିଆପଦର ବସ୍ ଷ୍ଟାଣ୍ଡ, ଛତ୍ରପୁର ବସ୍ ଷ୍ଟାଣ୍ଡ, ଗୋପାଳପୁର, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କରିଛନ୍ତି। ଆଜି ସେଇଆ ଖତ ଖାଉଛି, ସେମିତି ମୋ ବସ୍ ଖତ ଖାଇବ। କିନ୍ତୁ ସେତିକି ଦିନ ପ୍ରାଇଭେଟ ବସ୍ ମାଲିକମାନେ ରାଜରାସ୍ତାକୁ ଆସି ନିଜର ପ୍ରାଣତ୍ୟାଗ କରିବେ କିମ୍ବା କ୍ଷତି ସହିବେ, ତାର ଉତ୍ତରଦାୟୀ ସରକାର ହେବେ।